ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ପାଳଙ୍ଗ ଶାଗରେ ଡାଲି ବନେଇବା, ଯେଉଁଟାକି ନୂଆ ତରିକାରେ। ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଧୋଇକି ଏଠି ରଖିଦେଇଛି, ବାଛି ଦେଇଛି, ତାକୁ ପରିଷ୍କାର ଭାବରେ ଧୋଇ ଦେଇଛି, କାହିଁକିନା ପାଳଙ୍ଗ ଶାଗରେ ପୋକ ଫୋକ ହେଇଥାଇପାରେ, ଗୁଣ୍ଡ ବି ହେଇଥାଇପାରେ। ତାକୁ ମୁଁ ଭଲସେ ବାଛିକି ଧୋଇ ଦେଇକି ରଖିଦେଇଛି। ଦୁଇଟି ତିନୋଟି ଆଳୁ ନେଇଛି, ଗୋଟେ ପିଆଜ ନେଇଛି। ମୁଁ ଏଇ ଡଙ୍କିରେ 2 ଚାମଚ ବୁଟ ଡାଲି, 1 ଚାମଚ ହରଡ଼ ଡାଲି ନେଇଛି। ତାକୁ ଚାଲନ୍ତୁ ପ୍ରଥମେ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା, ଯେଉଁଟାକି ଡାଲି ଭଲସେ ସିଝିବ, ନାହିଁ ତ ବୁଟ ଡାଲି ଭଲସେ ସିଝିବନି। ଚାଲନ୍ତୁ ଏବେ ପାଣି ଦେଇକି 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ବତୁରେଇକି ଛାଡ଼ିଦେବା। ଚାଲନ୍ତୁ ତାକୁ ଆମେ ଧୋଇଦେବା ଭଲସେ। ତାକୁ ଭଲସେ ଧୋଇ ଦେଇକି ତାକୁ ବତୁରେଇ ଦେବା। ଦେଖନ୍ତୁ, ଏବେ ଆମେ ଡାଲିକୁ ଧୋଇଦେଲେ, ଆଉ ଥରଟେ ଧୋଇଦେବା, କାହିଁକିନା ଧୂଳି ମଳି ଥିବ। ଡାଲି ଯେତେବେଳେ ତାକୁ ଚୋପା ଛଡ଼ାଉଥିବ, ଏଥିରେ ବହୁତ ପ୍ରକାର ଧୂଳି ମଳି ଥିବ, ଜର୍ମ ବି ଥାଇପାରନ୍ତି। ଚାଲନ୍ତୁ ଏବେ ପାଣି ଦେଇଦେବା। ଭଲସେ ଧୋଇଦେଲେ ତାକୁ ଭଲ ଭାବରେ 2 ଘଣ୍ଟା ଭିଜେଇ ଦେବା, ଯେଉଁଟାକି ଡାଲି ଭଲସେ ସିଝିବ। ଚାଲନ୍ତୁ ଏବେ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରାଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲି ଆମର ବତୁରି ଯାଇଛି ଅଧା ଅଧା, ଯେଉଁଟାକି ଟିକେ କମ୍ କମ୍ ବତୁରି ଥିଲେ ହେଉଛି ଭଲସେ ତାକୁ ଅଧା ସିଝିଯିବ ଆଉ ଅଧା ରହିବ, ଗୋଟେ ଟେଷ୍ଟ ଭଲ ଲାଗିବ। ଚାଲନ୍ତୁ ଏ ପ୍ରେସର ଆଡ଼୍ କରିଦେବା। ଏବେ ଆମେ ଆଳୁକୁ କାଟିଦେବା। ଦେଖନ୍ତୁ, ଆଳୁକୁ ଆମେ ଏଇ ସାଇଜର କାଟିବା। ଆଳୁ ହେଇଗଲା। ଏବେ ଆମେ ଶାଗକୁ କାଟିଦେବା। ପାଳଙ୍ଗ ଶାଗକୁ ଅଳ୍ପ ଟିକେ ଶାଗରେ ପକାଇବା, ଆଉ କିଛି ଫ୍ରାଏ ବେଳେ ପକାଇବା। ଏତିକି ଶାଗ ରଖିଦେବା, ଆମେ ଫ୍ରାଏ ବେଳେ ପକାଇବା, ଆଉ କିଛି ବର୍ତ୍ତମାନ ପକାଇବା। ଏତିକି ଆମେ ରଖିଦେବା, ଯେଉଁଟାକି ଆମେ ଫ୍ରାଏ କଲାବେଳେ ଦେଖନ୍ତୁ ଏତିକି ପକାଇବା। ଏବେ ଆମେ ଟିକେ ନାକୁ ପକାଇଦେବା। ଲଙ୍କାକୁ ଆମେ ଏମିତି ଚିରି ଦେଇକି ପକାଇଦେବା। ପିଆଜକୁ ଦେଖନ୍ତୁ ଏମିତି ସାଇଜରେ କାଟି ପକାଇଦେବା। ଏବେ ଆମେ ପାଣିକୁ ଆଡ଼୍ କରିଦେବା। ଏତିକି ଆମେ ପାଣି ଦେଇଦେବା, ଗୋଟେ ଗ୍ଲାସ୍ ପାଣି ଯେମିତି। କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଗୋଟେ ଚାମଚ ତେଲ ଆମେ ଆଡ଼୍ କରିଦେବା। ଏବେ ଆମେ ପ୍ରେସରକୁ ଦେଇଦେବା, ଭଲ ଭାବରେ ଏମିତି ଗୋଳେଇଦେବା। ଏଇଟା ପାଳଙ୍ଗ ଶାଗଟା ଏବେ ମୁଁ ଆଡ଼୍ କରିଛି କି ଟିକେ ଟେଷ୍ଟ ଲାଗିବ, ଆଉ ତାପରେ ଆମେ ଛୁଙ୍କ କଲାବେଳକୁ ଆମେ ଆଡ଼୍ କରିବା ଆଉ କିଛି। ଏବେ ଚାଲନ୍ତୁ ଚୁଲିରେ ବସେଇଦେବା। ଦେଖନ୍ତୁ, ଏବେ ଚୁଲି ଲାଗିଯାଇଛି, ଆମେ ଚୁଲିରେ ବସେଇଦେବା। 1ରୁ 2ଟା ସିଟି ପର୍ଯ୍ୟନ୍ତ ଆମେ ଏମିତି ଅପେକ୍ଷା କରିବା, ତାପରେ ଆମେ ଛୁଙ୍କ ତିଆରି କରିବା।
ଦେଖନ୍ତୁ, ଏବେ ହେଇ ଆସିଲାଣି। ମୁଁ ଗ୍ୟାସକୁ ବାହାର କରିଦେଇଛି 4ଟା ସିଟିରେ। ଦେଖନ୍ତୁ, ଡାଲି ଆମର ସିଝି ଯାଇଛି ଭଲସେ। ଏବେ ଚାଲନ୍ତୁ, ରଖା ହେଇଥିବା ପାଳଙ୍ଗକୁ ଆମେ ହେଉଛି କାଟି ଦେଇକି ଏବେ ପକେଇଦେବା। ଦେଖନ୍ତୁ, ଏବେ ମୁଁ ପାଳଙ୍ଗ କାଟି ଦେଇଛି। ଏବେ ଆମେ ତାକୁ ଛାଡ଼ିଦେବା, ଡାଲିରେ ଆଡ଼୍ କରିଦେବା। ଡାଲି କେମିତି ଗୋଳେଇ ଦେବା। ଦେଖନ୍ତୁ, ଆମେ ଏବେ ଘୋଡ଼େଇ ଦେଇକି ତଡ଼କା ପ୍ରସ୍ତୁତ କରିବା। ଏବେ ଆମେ ବାହାର କରିଦେବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ କଞ୍ଚା ଲଙ୍କା କାଟିଛି, ଗୋଟେ ପିଆଜ, ଗୋଟେ ଟମାଟୋ, କିଛି ରସୁଣ, 1 ଇଞ୍ଚର ଅଦା। ଚାଲନ୍ତୁ, ଏବେ ଅଦା ଆଉ ରସୁଣକୁ ଆମେ ଛେଚିଦେବା ହେମଦସ୍ତାରେ। ଛେଚିଦେବା। ଛେଚିକି। ଦେଖନ୍ତୁ, ଆମର ଅଦା ରସୁଣ ଛେଚା ହେଇଗଲା, ପ୍ରସ୍ତୁତ। ଏବେ ଆମର କଡ଼େଇ ଗରମ ହେଇଯାଇଛି। ଚାଲନ୍ତୁ, ତେଲ ଆଡ଼୍ କରିଦେବା ଛୁଙ୍କ ପ୍ରସ୍ତୁତ ପାଇଁ। ଚାଲନ୍ତୁ, ଏବେ ଟିକେ ଘିଅ ଆଡ଼୍ କରିଦେବା ତେଲ ସାଙ୍ଗରେ, ଯେଉଁଟାକି ଭଲ ଟେଷ୍ଟ ଆସିବ। ଏବେ ଆମେ ଜିରା ଆଡ଼୍ କରିଦେବା, ଶୁଖିଲା ଲଙ୍କା ଆଡ଼୍ କରିଦେବା। ତେଲକୁ ଆମେ ଏମିତି ଭଲସେ ଜିରାକୁ ଭାଜିବାକୁ ଯେଉଁଟାକି ବାସ୍ନା ଭଲ ହେବ। ଏବେ ଆମେ ପିଆଜକୁ ଆଡ଼୍ କରିଦେବା, ଟମାଟୋକୁ ଆଡ଼୍ କରିଦେବା। ପିଆଜ ଆଉ ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ଟିକେ ଲୁଣ ଆଡ଼୍ କରିଦେବା। ଲଙ୍କାଗୁଣ୍ଡ, ଯେଉଁଟାକି କଲର୍ ଆସିବ, କାଶ୍ମୀରୀ ଲଙ୍କାଗୁଣ୍ଡ। ଅଦା ରସୁଣ ଛେଚାକୁ ଆଡ଼୍ କରିଦେବା। ଦେଖନ୍ତୁ, ମସଲା ଏବେ କଷିକି ଆସିଲାଣି।
ଦେଖନ୍ତୁ, ମସଲାର କେମିତି କଲର୍ ଆସିଯାଇଛି। ଯେଉଁଟାକି ତରକାରୀଟା ଭଲ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ବାସ୍ନା ବି ହେବ। ଏବେ ମସଲା ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ପ୍ରେସର ଢାଙ୍କୁଣୀ ଖୋଲିଦେବା। ଦେଖନ୍ତୁ, ଶାଗ ଆମର ସିଝି ଆସିଛି। ଏବେ ଚାଲନ୍ତୁ କଟା ହେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଲଙ୍କାଟା ପରେ ପକେଇଲେ ତାର ଟେଷ୍ଟ ଅଲଗା ଟାଇପ୍ର ଥାଏ, ସେଥିପାଇଁ ମୁଁ ପରେ ପକେଇଛି, ନାହିଁ ତ ଆପଣ କଷିଲା ବେଳେ ବି ପକେଇ ପାରିବେ। ଏବେ ଚାଲନ୍ତୁ ଆମେ ଡାଲି ଆଉ ପାଳଙ୍ଗକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଡାଲି ଆମର ରେଡ଼ି ହେଇଗଲା। ଏବେ ଆମେ ଟିକେ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଯାହା ଦିଅନ୍ତୁ। ଫୁଟି ଆସିଲାଣି ଡାଲି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ କଲର୍ ବି ଆସିଯାଇଛି, ମସ୍ତ ବାସ୍ନା ବି ହେଉଛି। ଚାଲନ୍ତୁ ଏବେ ଧନିଆ ପତ୍ର, କଟା ହେଇଥିବା ପିଆଜ ପତ୍ରକୁ ଆଡ଼୍ କରିଦେବା, ଯେଉଁଟାକି ବଢ଼ିଆ ଫ୍ଲେଭର ଦେବ ଆଉ ଟେଷ୍ଟ ବି ବଢ଼ିଆ ଆସିବ। ଚାଲନ୍ତୁ ଏବେ ଆମେ ପ୍ଲେଟ୍କୁ ଆଡ଼୍ କରିଦେବା। ମୁଁ ଟେକି ପାରୁନି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପାଳଙ୍ଗ ଡ଼ାଲି। ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ସେ ଡାଲି ସିଝିଯାଇଛି ଆଉ ଟିକେ ଟିକେ ଫାଳ ବି ଅଛି, ଯେଉଁଟାକି ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଓ ବହୁତ ବଢ଼ିଆ ଟେଷ୍ଟି ବି ହେଇଛି। ଆପଣ ଥରଟି ମୋ ଷ୍ଟାଇଲରେ ନିଶ୍ଚିନ୍ତ ତିଆରି କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।